ସାମଲ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଯାଇଥିବା ସୂଚନା। କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତରିତ କରିବେ ତାଲିକା। ଆଜି ଦିଲ୍ଲୀରେ ବସିବ କୋର କମିଟି ବୈଠକ। ସୁପ୍ରିମକୋର୍ଟରେ ଏସ୍ବିଆଇକୁ ଆଉ ଏକ ଜବାବ ତଲବ। କଣ ପାଇଁ ପୁରା ତଥ୍ୟ ଦେଲେ ନାହିଁ ବୋଲି ପ୍ରଶ୍ନ। ତଥ୍ୟ ନ ଲୁଚାଇ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ତଥ୍ୟ ସହ ସତ୍ୟପାଠ ଦାଖଲ କରିବାକୁ କୋର୍ଟଙ୍କ ତାଗିଦ। କୋଲକାତାରେ ଭୁଶୁଡ଼ିଲା 5 ମହଲା କୋଠା। ଘଟଣାରେ 2 ଜଣଙ୍କ ମୃତ୍ୟୁ, 13 ଆହତ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମସ୍ତ ମୃତାହତ ଶ୍ରମିକ ଶ୍ରେଣୀର ହୋଇଥିବା ସୂଚନା। କାଲିଠୁ 21 ପର୍ଯ୍ୟନ୍ତ କାଳବୈଶାଖୀ ନେଇ ସତର୍କତା। ବଜ୍ରପାତ ସହ ପବନ ବହିବା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ଅରେଞ୍ଜ, 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ପାଇଁ 13 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ।